3 ଦିନ ହେବ ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ମାଲକାନଗିରି ଝାପ୍ରା ପୋଲ ଉପରେ ଚାଲୁଛି ପାଣି। ଫଳରେ ମାଲକାନଗିରିରୁ ଛତିଶଗଡ଼ ସୁକମାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏନେଇ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
ମାଲକାନଗିରି ଜିଲ୍ଲାରେ ଗତ 3 ଦିନ ହେବ ଲଗାଣ ବର୍ଷା ଜାରି ରହିଛି, ଯାହାଦ୍ୱାରା କି ଦେଖିପାରୁଥିବେ ନଦୀଗୁଡ଼ିକ କିଭଳି ଫୁଲିଛି। ଏ ହେଉଛି ଝାପ୍ରା ପୋଲ ଉପରେ ଯେଉଁ ପାଣି ଚାଲିଛି। ଏଠି ପୋଲ କେଉଁଠି, ରାସ୍ତା କେଉଁଠି ତାହା ଜଣାପଡ଼ୁନାହିଁ। କିଭଳି ରହିଛି ପ୍ରଖର ସ୍ରୋତ ଦେଖନ୍ତୁ ପାଣିର। ପ୍ରାୟ ପୋଲ ଉପରେ 8ରୁ 10 ଫୁଟ ପାଣି ରହିଛି, ଯାହାଦ୍ୱାରା କି ଏଇ ଯେଉଁ ଛୋଟିଆ ପୋଲଟି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି। ଦେଖିପାରୁଥିବେ ଶହ ଶହ ମିଟର ଧରି ପାଣି ରହିଛି। ଏଇ ଝାପ୍ରା ପୋଲ, ଏଇ ନଦୀଟି ଯାଇ ସାବେରୀ ନଦୀରେ ମିଶିଥାଏ। ଏଇ ଯେଉଁ ଛତିଶଗଡ଼କୁ ସଂଯୋଗ କରିଥାଏ ଏଇ ରାସ୍ତା, କିନ୍ତୁ ଏଇ ଯେଉଁ ପ୍ରଖର ସ୍ରୋତ ରହିଛି, ତେଣୁ ସୁକମା ଯେଉଁ ମାଲକାନଗିରି ଜିଲ୍ଲାରୁ ଛତିଶଗଡ଼ର ସୁକମା ରହି ସଦର ମହକୁମା, ସେଠି ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ସମ୍ପୂର୍ଣ୍ଣ ଛୋଟିଆ ନଦୀଟି ଜଳମୟ ହୋଇଯାଇଛି। ଦେଖିପାରୁଥିବେ ଯେଉଁଠି ଚାହିଁବେ ସେଇଠି ପାଣି ରହିଛି ଏବଂ ପାଣିର ସ୍ରୋତ ଏତେ ପ୍ରଖର ରହିଛି। ପାହାଡ଼ିଆ ପାଣି ଯେହେତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଛି, ଏହି ପାଣି ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ଏହି ନଦୀର ତଳିଆ ଅଞ୍ଚଳରେ ମଧ୍ୟ ଅନେକ ଚାଷ ଜମି ଜଳମଗ୍ନ ହେବାର ଦେଖିବାକୁ ମିଳୁଛି। ଯେହେତୁ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ଗୋଦାବରୀ ନଦୀଟି ମଧ୍ୟ ଫୁଲୁଛି, ଯାହାଦ୍ୱାରା କି ଜଳ ନିଷ୍କାସନ ଠିକ୍ ଭାବେ ହୋଇପାରୁନାହିଁ। ନିଶ୍ଚିତ ଭାବେ ତାହାଦ୍ୱାରା କି ଏଇଠି ଏଇ ନଦୀର ଜଳ ମଧ୍ୟ ନିଷ୍କାସନ ହୋଇପାରୁନାହିଁ। ଏଇ ନଦୀ ଜଳ ଯାଇ ସାବେରୀରେ ପଡ଼ିଥାଏ ଏବଂ ସାବେରୀ ନଦୀର ଜଳ ଯାଇ ଗୋଦାବରୀରେ ପଡ଼ିଥାଏ। ତେଣୁ ଜଳ ନିଷ୍କାସନ ସମସ୍ୟା ଉପୁଜୁଛି। ଉପର ମୁଣ୍ଡରେ ଏବେ ମଧ୍ୟ ବର୍ଷା ଜାରି ରହିଛି। ଏଇ ଯେଉଁ ନଦୀର ଜଳସ୍ତର ଧୀରେ ଧୀରେ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଗତ ସନ୍ଧ୍ୟାରେ ପୋଲକୁ ଛୁଇଁଥିଲା ପାଣି, କିନ୍ତୁ ଆଜି ସକାଳେ ଏ ହେଉଛି ଚିତ୍ର। 8ରୁ 10 ଫୁଟ ପାଣି ବର୍ତ୍ତମାନ ପୋଲ ଉପରେ ଚାଲିଛି। ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ, ଯଦି ଏଭଳି ପାଣି ଚାଲେ ନିଶ୍ଚିତ ବନ୍ୟା ପରିସ୍ଥିତି ଉପୁଜିବ। କେବଳ ଯେ ମାଲକାନଗିରି ଜିଲ୍ଲାର ଏହି ସଂଯୋଗ ରାସ୍ତା ନୁହେଁ, କାଙ୍କରକୋଣ୍ଡା ଏବଂ ଅନ୍ୟାନ୍ୟ ନଦୀ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି ଜଳସ୍ତର। କାଙ୍କରକୋଣ୍ଡା ପୋଲ ଉପରେ ଏବେ ମଧ୍ୟ ପାଣି ଚାଲିଛି, ଯାହାଦ୍ୱାରା କି ମାଲକାନଗିରିରୁ କାଲିମେଳା ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନ୍ୟାନ୍ୟ ପଟେରୁ କୁହନ୍ତୁ, ପାଙ୍ଗାମ କୁହନ୍ତୁ, ଏସବୁ ନଦୀର ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯାହାଦ୍ୱାରା ପ୍ରଶାସନ ମଧ୍ୟ ଆଲର୍ଟ ରହିଛି। ଯଦି ଏଭଳି ବର୍ଷା ଲାଗି ରହେ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ହେବ। ନଦୀ ଏଭଳି ନଦୀର ଜଳସ୍ତର ବୃଦ୍ଧି ପାଇଛି, ଆହୁରି ଜଳସ୍ତର ବୃଦ୍ଧି ପାଏ ତାହେଲେ ବନ୍ୟା ପରିସ୍ଥିତି ଉପୁଜିବ, ଅନେକ କ୍ଷୟକ୍ଷତି ହେବାର ଆଶଙ୍କା ମଧ୍ୟ ରହିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।